ଶୀତର ଲହରୀ ଅଧିକ ଥିବାରୁ ଏବଂ ଏହି ଲହରୀ ଆଗକୁ ଅଧିକ ବଢ଼ିବାର ସମ୍ଭାବନା ଥିବାରୁ ସରକାର ଘୋଷଣା କରିଛନ୍ତି, ଯେଉଁ ଲୋକମାନେ ରାସ୍ତା କଡ଼ରେ ବା ବାହାରେ ବା ଘରହୀନ ବାହାରେ ଯେଉଁଠି ସେମାନେ ରାତ୍ରି ଯାପନ କରୁଛନ୍ତି, ସେମାନଙ୍କ ପାଇଁ ସେଲ୍ଟର ଖୋଲାଯାଉ ବା ସେମାନେ ରାତିରେ ରହିବା ପାଇଁ ସରକାରୀ କୋଠା କୁହନ୍ତୁ ବା ସ୍କୁଲ ଘରକୁ ସେମାନଙ୍କ ପାଇଁ ଖୋଲି ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ପର୍ଯ୍ୟନ୍ତ ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି, ତାହା ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ରେଳ ଷ୍ଟେସନରେ। ଏବେ ହେଇଛି 10ଟା 25 ମିନିଟ୍ ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବାହାରେ କେତେ ଲୋକ ବାହାରେ ଶୋଇଛନ୍ତି। ଏବେ ମଧ୍ୟ କୌଣସି ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ହେଇନାହିଁ ଯୋଉଟାରେ କି ଯାଇକି ସେମାନେ ରାତ୍ରି ଯାପନ କରିବେ। ଏବେ ବାଲେଶ୍ୱରରେ ଯାହାକି ରହିଛି 11 ଡିଗ୍ରୀ ସେଲସିୟସ ରହିଛି ଏବଂ ମାନେ ଶୀତର ମାତ୍ରା ଏତେ ବଢିଯାଉଛି, ବାହାରେ ଛିଡା ହେଇ କଥା କହିବା ମଧ୍ୟ ଅସମ୍ଭବ ଭଳି ଲାଗୁଛି। କିନ୍ତୁ ଏଇ ପରିସ୍ଥିତିରେ ମଧ୍ୟ ଲୋକମାନେ ଏଇଠି ବାହାରେ ଶୋଇବାକୁ ବାଧ୍ୟ ହେଉଛନ୍ତି, କାରଣ ଏଇ ଲୋକମାନେ ପ୍ରାୟତଃ ଏଇ ଷ୍ଟେସନରେ ହିଁ ସେମାନେ ରାତ୍ରି ଯାପନ କରିଥାନ୍ତି। ତେବେ ଏତେ ଥଣ୍ଡାରେ ମଧ୍ୟ ଦେଖୁଛନ୍ତି, ଏଠି ଘୋଡେଇ ଜଣେ ମଉସା ବସିଛନ୍ତି ଏବଂ ଯାହାକି ରେଳ ଷ୍ଟେସନର ବାହାରଠୁ ଆରମ୍ଭ କରି ଭିତର ଏବଂ ଯାହାକି ବ୍ରିଜ ରହିଛି, ୱେଟିଂ ହଲ୍ ରହିଛି ଏବଂ ପୁରା ଖୋଲା ଆକାଶ ତଳେ ମଧ୍ୟ ଏଠି ଅନେକ ଲୋକ ମଧ୍ୟ ଏଠି ରାତ୍ରି ଯାପନ କରୁଛନ୍ତି। ତେବେ ଏଇ ମଉସାଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। ମଉସା, ଆପଣ କଣ ଏଇଠି ସବୁଦିନ ଏମିତି ରାତିରେ ଏଠି ରାତ୍ରି ଯାପନ କରନ୍ତି ନା ଶୁଅନ୍ତି? କଣ କହିବେ, ଏତେ ଥଣ୍ଡାରେ ଆପଣ ଏଠି ବାହାରେ ରହୁଛନ୍ତି?
କାମ ଦାମ କରିକି ଆସିକି ଏଠି ଖାଇଦେଇକି ହୋଟେଲରୁ ଏଠି ଶୋଇପଡ଼େ।
ତ ଆପଣ ସିନା ସବୁଦିନ ଶୁଅନ୍ତି ବି, ବହୁତ ଥଣ୍ଡା ପଡିଛି। ସରକାର ଘୋଷଣା କରିଛନ୍ତି ଆପଣମାନେ ଯାଇ କୋଉ ସେମାନଙ୍କ ପାଇଁ ଘର ଖୋଲି ଦିଆଯିବ, ଆଶ୍ରୟସ୍ଥଳୀ ଦିଆଯିବ, ଯୋଉଠି ଆପଣମାନେ ବାହାରେ ରାତି ନ କଟେଇ ଆଶ୍ରୟସ୍ଥଳୀ ରହିବେ। ସେ ସମ୍ପର୍କରେ ଆପଣ କିଛି ଜାଣିଛନ୍ତି କି?
ନା, ଜାଣିନି।
ଯଦି ଆପଣଙ୍କୁ ସେମିତି ସୁବିଧା ମିଳିବ, ଆପଣ ଯାଇ ସେଠି ରାତ୍ରି ଯାପନ କରିବେ?
ଆଜ୍ଞା, ହବ, କରିବୁ।
ନିହାତି ଶୁଣୁଥିଲେ, ଯୋଉମାନେ ଏଠି ରାତ୍ରି ଯାପନ କରୁଛନ୍ତି ସେମାନେ ଏ ସଂକ୍ରାନ୍ତ ଜାଣିନାହାନ୍ତି, ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ, ତେଣୁ ସେମାନେ ଏଠାରେ ବାଧ୍ୟ ହୋଇ ରହୁଛନ୍ତି। ଏତେ ଥଣ୍ଡାରେ ସେମାନେ ରାତ୍ରି ଯାପନ କରୁଛନ୍ତି। ଯଦି ସେମାନଙ୍କୁ ଏ ସୁବିଧା ମିଳିବ, ତାହେଲେ ସେମାନେ ନିଶ୍ଚିତ ଭାବରେ ଯାଇକି ସୁବିଧାରେ ଯୋଉଠି ତାଙ୍କୁ ଆଶ୍ରୟସ୍ଥଳୀ ମିଳିବ ବା ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା ମିଳିବ, ସେଠାରେ ସେମାନେ ଯାଇକି ନିଶ୍ଚିତ ଭାବରେ ରାତ୍ରି ଯାପନ କରିବେ। କିନ୍ତୁ ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନେ ବାଧ୍ୟ ହେଉଛନ୍ତି ଏଇ ରେଳ ଷ୍ଟେସନର ବାହାରେ, ବାହାର ପ୍ଲାଟଫର୍ମରେ ଏବଂ ଦେଖୁଛନ୍ତି ଯୋଉ ଖୋଲା ଆକାଶ ତଳେ ମଧ୍ୟ ଲୋକମାନେ ଶୋଇଛନ୍ତି ଏବଂ ଖାଲି ଶୋଇ ନାହାନ୍ତି, ଯୋଉ ଲୋକମାନେ ଅଛନ୍ତି ଅପେକ୍ଷା କରିଛନ୍ତି ବାହାରକୁ ଯିବା ପାଇଁ, ସେମାନେ ମଧ୍ୟ ତାଙ୍କର ଜିନିଷପତ୍ର ଧରି ସେମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ଏବଂ ଯାହାକି ପୁରା ଖୋଲା ଆକାଶ ତଳେ ଏତେ ଥଣ୍ଡାରେ ସେଠି ଛିଡା ହେବା ବା କଥା କହିବା ଯେତେ ଅସମ୍ଭବ ଭଳି ଲାଗୁଛି, କିନ୍ତୁ ସେଇ ଅବସ୍ଥାରେ ମଧ୍ୟ ଲୋକମାନେ ଏଠାରେ ଅପେକ୍ଷା କରିଛନ୍ତି। ଭାଇ ମଧ୍ୟ ଏଠି ଖୋଲା ଆକାଶ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। ତାଙ୍କର ମଧ୍ୟ ପଚାରିବାକୁ ଚାହୁଁଛି, ଆଜ୍ଞା, ଆପଣ ଏଠି ରାତ୍ରି ଯାପନ ବାହାରେ ଖୋଲା ଆକାଶ ତଳେ ଏତେ ଥଣ୍ଡାରେ କେମିତି କରୁଛନ୍ତି?
ଆଜ୍ଞା, ତ ଭିତରେ ଆଉ ଶୋଇବାକୁ ଜାଗା ନାହିଁ, ସେଇଥିପାଇଁ ଦିଦି ଆଉ।
ତ ଆପଣ ବର୍ତ୍ତମାନ ସରକାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି ଯେ ଯୋଉମାନେ ଖୋଲା ଆକାଶ ତଳେ ରହୁଛନ୍ତି ଯାତ୍ରୀମାନେ, ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଦିଆଯିବ, ସେମାନେ ସେଠି ରହିବେ। ଆପଣ ଜାଣିଛନ୍ତି କି କିଛି?
ନାଇଁ ସାର୍, ଜାଣିନି।
ଯଦି ସୁଯୋଗ ମିଳିବ ଯାଇକି ରହିବେ ସେଠି ରାତିରେ?
ଆଜ୍ଞା।
ତ ନିହାତି ସେଇ ଗୋଟେ କଥା ସମସ୍ତଙ୍କ ମୁହଁରେ ରହିଛି, ଯାହାକି କେହି ଜାଣିନାହାନ୍ତି ଯେ ରାତ୍ରି ଯାପନ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇଛି, କାରଣ ଏ ଯୋଉ ମାତ୍ରାରେ ଥଣ୍ଡା ବଢୁ ଚାଲିଛି ଏବଂ କ୍ରମଶଃ ଯୋଉ ଥଣ୍ଡାର ମାତ୍ରା ବଢି ଚାଲିଛି ଏବଂ ସେ ନେଇ ବର୍ତ୍ତମାନ ଲୋକମାନେ ଯୋଉଭଳି ଭାବରେ ପରିସ୍ଥିତିକୁ ଆଦରିକି ସେମାନେ ପଡି ରହିଛନ୍ତି ଏବଂ ଏଠି ରାତ୍ରି ଯାପନ କରିବାକୁ ବାଧ୍ୟ ହେଉଛନ୍ତି। ତ ଏଠି ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ଆଜ୍ଞା, ଆପଣମାନେ ଏଇ ଯୋଉ ବାହାରେ ରାତିରେ କଟାଉଛନ୍ତି, ବହୁତ ଲୋକ ଏଠି ଶୋଉଛନ୍ତି, ତ ଏତେ ଥଣ୍ଡାରେ ବାହାରେ ରହିଲେ କି ବାହାରେ ଶୋଇଲେ ନିହାତି ଭାବରେ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ସେ ନେଇ କିନ୍ତୁ ଆପଣମାନେ ବାଧ୍ୟ ହେଇକି ଏତେ ଥଣ୍ଡାରେ କାହିଁକି ରହୁଛନ୍ତି? କଣ କହିବେ ଆପଣ, ଏତେ ଥଣ୍ଡାରେ ମଧ୍ୟ ଆପଣମାନେ ଖୋଲା ଆକାଶ
କଣ କରିବ, ସେ ଭିତରେ ବହୁତ ଭିଡ ଅଛି, ସେଇଥିପାଇଁ ଆମେ ଏଠି ଯାହା ହେଲେ ବି ଥଣ୍ଡାରେ ରହିଛୁ, ଆଉ କଣ କରିବୁ? ଆସିଛୁ ଯେତେବେଳେ ରାତିରେ ତ ଟ୍ରେନ ଆସିବା ପର୍ଯ୍ୟନ୍ତ ଜଗିବାକୁ ପଡିବ।
ତ ନିହାତି କିନ୍ତୁ ସରକାର ବ୍ୟବସ୍ଥା କରିଛନ୍ତି, ଘୋଷଣା କରିଛନ୍ତି, ଆପଣଙ୍କ ପାଖରେ କିଛି ସୂଚନା ରହିଛି କିମ୍ବା କେହି ଆପଣଙ୍କୁ ସୂଚନା ଦେଇଛନ୍ତି କି ଯେ ରାତ୍ରି ଯାପନ କରିବା ପାଇଁ ସରକାର ନିକଟରେ କୌଣସି ସ୍କୁଲ ଘର ବା କୌଣସି ସରକାରୀ କୋଠା ଘର ଖାଲି ରଖାଯିବ, ରାତିରେ ଖୋଲି ଦିଆଯିବ, ଯୋଉଠି ଆପଣମାନେ ଯାଇକି ଆଶ୍ରୟ ନେଇପାରିବେ, ସେମିତି କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ନା ନା।
ଆପଣ ଜାଣିନାହାନ୍ତି?
ନା ନା, ଜାଣିନାହିଁ।
କେହି ବି ଜାଣିନାହାନ୍ତି ଯେ ସେମାନଙ୍କ ପାଇଁ ଯୋଉ ସରକାର ବ୍ୟବସ୍ଥା କରିଛନ୍ତି ବା ଘୋଷଣା କରିଛନ୍ତି, କାରଣ ସରକାର ଯାହା ଘୋଷଣା କରିଛନ୍ତି ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି, ସେମାନେ ହୁଏତ ଏଇ ଯାହାକି ଖବରଟି ଲୋକମାନଙ୍କ ପାଖରେ ପହଞ୍ଚାଇ ନାହାନ୍ତି, ତେଣୁ ଲୋକମାନେ ଜାଣିନାହାନ୍ତି। ଏବେ ରାତି ଯୋଉ ପ୍ରାୟ 10:30 ହେଲାଣି, ତେଣୁ ଲୋକମାନେ ଏଠି ଶୋଇଲେଣି। ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ଲୋକମାନେ କିଭଳି ଶୋଇ ରହିଛନ୍ତି। ବହୁତ ଥଣ୍ଡା, ସମସ୍ତେ ଘୋଡ଼ି ଘାଡ଼ି ହେଇକିରି ଶୋଇଛନ୍ତି। ତ ଏଠି ଜଣେ ମଉସା ଶୋଇଛନ୍ତି, ନିଦରୁ ଉଠେଇବା ଠିକ, ତଥାପି ଡାକି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ମଉସା, ଆପଣମାନେ ଏଠି କଣ ସବୁଦିନ ରାତିରେ ଥଣ୍ଡାରେ ଏମିତି ଶୋଉଛନ୍ତି?
ସବୁଦିନ।
ସବୁଦିନ?
ସବୁଦିନ।
ତ ଏତେ ଥଣ୍ଡାରେ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଆପଣମାନେ ଯେଉଁମାନେ ରାତ୍ରି ଯାପନ ବାହାରେ କରୁଛନ୍ତି, ଆପଣମାନଙ୍କ ପାଇଁ ଘରର ବ୍ୟବସ୍ଥା କରାଯିବ, ଆପଣମାନେ ସେଇଠି ରାତିରେ ଶୋଇବେ। ଆପଣ କିଛି ଜାଣିଛନ୍ତି କି?
ନା, ଜାଣିନି।
ଜାଣିନାହାନ୍ତି?
ନା।
ମାନେ ବହୁତ ଥଣ୍ଡା ହଉଛି ନା, ଆହୁରି ଥଣ୍ଡା ବଢିବ। ତ ଏତେ ଥଣ୍ଡାରେ ଫାଙ୍କାରେ ଆପଣମାନେ ଶୋଉଛନ୍ତି, ତ ଆପଣମାନେ ଯାଇକି ଯୋଉଠି ଦିଆଯିବ ପାଖରେ ଆପଣଙ୍କୁ ସ୍କୁଲ ଘର ବା କୋଠା ଦିଆଯିବ, ଆପଣ ସେଠି ଯାଇକି ରାତ୍ରି ଯାପନ କରିବେ ନା କରିବେନି?
ହଁ, କରିବା, ଦେନେ କରିବା।
ଯେମିତି ଶୁଣୁଛନ୍ତି ଯେ ଯେତେବେଳେ ସରକାର ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିବେ ଏବଂ ସେମାନଙ୍କ ପାଇଁ ରାତ୍ରିରେ ତାଙ୍କ ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା ଯେତେବେଳେ କରାଯିବ, ସେମାନଙ୍କ ପାଖରେ ଯେତେବେଳେ ସୂଚନା ରହିବ ବା ବ୍ୟବସ୍ଥା ହେଉଛି ବୋଲି ସେମାନେ ଜାଣିବେ, ନିଶ୍ଚିତ ଭାବରେ ଯାଇ ସେଠାରେ ଆଶ୍ରୟ ନେବେ। କିନ୍ତୁ ଏଇ ଯୋଉ ଥଣ୍ଡାରେ, ଅତିରିକ୍ତ ଥଣ୍ଡାରେ, ଯାହାକି ଜାଡ଼ ଥଣ୍ଡାରେ ଲୋକମାନେ ବାହାରେ ଶୋଇବାକୁ ବାଧ୍ୟ ହେଉଛନ୍ତି, କାରଣ ଏଇ ଲୋକମାନେ ସବୁଦିନ ଏମିତି ହିଁ ବା ଦିନରେ କାମ କରନ୍ତି, ମୂଲ ଲାଗନ୍ତି ଏବଂ ପ୍ରତିଦିନ ପ୍ରାୟ ସେମାନେ ଏଇ ଷ୍ଟେସନ ବାହାରେ ହିଁ ତାଙ୍କର ଘର, ତାଙ୍କର ଆଶ୍ରୟ ଏଇଠି। ତେଣୁ କିନ୍ତୁ କ'ଣ କରିବେ, ପରିସ୍ଥିତିକୁ ଆଦରି ସେମାନେ ବାଧ୍ୟ ଏଇ ଥଣ୍ଡାରେ ପଡ଼ି ରହୁଛନ୍ତି। ଯାହାକି ସରକାର ଯାହାକି ଘୋଷଣା କରିଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ ଥଣ୍ଡାରୁ ବା ଏଇ ଯୋଉ ଶୀତ ପ୍ରକୋପରୁ ରକ୍ଷା କରିବାର ବ୍ୟବସ୍ଥା କରାଯିବ, ତାହା ଯଦି ଯଥାଶୀଘ୍ର କାର୍ଯ୍ୟକାରୀ ହେବ, ନିଶ୍ଚିତ ଭାବରେ ଏହି ଲୋକମାନେ ଉପକୃତ ହେବେ। ଖାଲି ଏଇ ଷ୍ଟେସନ ବାହାରେ ନୁହନ୍ତି, ଭିତରେ ମଧ୍ୟ ପ୍ଲାଟଫର୍ମରେ କୁହନ୍ତୁ, ଏଠାରେ ଶତାଧିକ ଲୋକ ମଧ୍ୟ ନିରାଶ୍ରୟ ଭାବରେ ଏଇଭଳି ଭାବରେ ଥଣ୍ଡାରେ ରାତ୍ରି ଯାପନ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଯଦି ସରକାରଙ୍କର ଏହି ଯୋଉ ଯୋଜନା ଯଦି କାର୍ଯ୍ୟକାରୀ ହୁଏ ବା ଲୋକମାନଙ୍କର ବ୍ୟବସ୍ଥା ପାଇଁ ଯଦି ସେମାନଙ୍କ ପାଇଁ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏହି ଲୋକମାନେ ଉପକୃତ ହେବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।